ସବୁଦିନ ସାକ୍ଷୀଗୋପାଳରୁ ସାଇକେଲରେ ଭୁବନେଶ୍ୱର ଆସୁଛି, ଯାଉଛି ମଧ୍ୟ। ମୁଁ ଭୁବନେଶ୍ୱରରେ କୋରିଅର ଡିଷ୍ଟ୍ରିବ୍ୟୁଟ୍ କରୁଛି ଆଜ୍ଞା। କୋରିଅର ତ ମୁଁ ଆଜ୍ଞା ବହୁତ ଦିନ ହେଲା କଲାଣି, କିନ୍ତୁ ଏବେ ଆଜ୍ଞା 3 ବର୍ଷ ହେଲା କଣ୍ଟିନ୍ୟୁ କରୁଛି। ଡେଲି ଆଜ୍ଞା ହାରାହାରି ଆସି ଯିବା ଆସିବା 100 କିଲୋମିଟର ଏବଂ ଭୁବନେଶ୍ୱରରେ କେଉଁଦିନ 100 ହେଉଛି, କେଉଁଦିନ 80 ବି ହେଉଛି, 60 ବି ହେଉଛି। ଯେଉଁଦିନ ହେଉଛି ସେକେଣ୍ଡ ସଟରଡେ, ଫୋର୍ଥ ସଟରଡେ ପଡ଼ିଯାଉଛି, ସେଦିନ 50ରୁ 60 କିଲୋମିଟର ବି ହେଉଛି। ଏ ସାଇକେଲ ତ ମୋ ଜୀବନ ଆଜ୍ଞା। ଆଉ ଏ ସାଇକେଲ ଦ୍ୱାରା ମୁଁ ଆଜି ଆଜ୍ଞା ଷ୍ଟାଣ୍ଡ କରିଛି। ଆଉ ଏ ସାଇକେଲ ହିଁ ମୋତେ ମୋର ଜୀବନ ଜୀବିକା ସବୁକିଛି ସାଇକେଲ। ଆଉ ସାଇକେଲ ଯୋଗୁଁ ମୁଁ ଆଜ୍ଞା ଯିବା ଆସିବା କରିକି କୋରିଅର ଡିଷ୍ଟ୍ରିବ୍ୟୁଟ୍ କରୁଛି। ଆଉ ଆଜ୍ଞା କୋରିଅର କାମ କରିକି ମୋ ପରିବାର ପୋଷୁଛି। ଆଉ ସାଇକେଲ ମୋର ସବୁ ସମୟରେ ସୁଖ ଦୁଃଖର ସାଥୀ ମୋର ସାଇକେଲ। ଆଉ ନାଇଁ ଆଜ୍ଞା, ଅସୁବିଧା ମୁଁ କିଛି ଫିଲ୍ କରୁନି ଆଜ୍ଞା, କିନ୍ତୁ ଗୋଟିଏ ଅନୁଭବ କରୁଛି ଯେ କିନ୍ତୁ ମୁଁ ରାତିରେ ଶୋଇଲା ପରେ ଗୋଟିଏ ଥର ହିଁ ନିଦ ଭାଙ୍ଗିଲା ପରେ ଉଠେ, ଆଉ କିଛି ମଝିରେ ଆଉ ଉଠିପାରେନି ଆଜ୍ଞା।
ଫିଟନେସ୍ ରଖୁଛି।
ଦେଖନ୍ତୁ, ମୋର ଛୋଟବେଳରୁ ସାଇକେଲର ଅଭ୍ୟାସଟା ରହିଛି ଏବଂ ମୋର ଇନକମ୍ ବହୁତ କମ୍ ଏବଂ ମୁଁ ଦେଖୁଛି ଯେ ସମାଜ ପାଇଁ ସାଇକେଲରେ ମୋର ଯିବା ଆସିବା କରିବା ଦ୍ୱାରା ମୁଁ ବହୁତ କିଛି କାମ କରିପାରୁଛି, କାହିଁକିନା ମୁଁ ଜଣେ ସୋସିଆଲ ୱାର୍କର, SUCR ଜଣେ ସଦସ୍ୟ। ତେଣୁ ମୋର ସୋସିଆଲ କାମ ଭିତରେ ଦେଇକି ମୁଁ ଠାକୁ ଠା ରହି ରହିକିରି ମୋର ସବୁ ଜାଗାରେ କାମ କରୁଛି ଆଜ୍ଞା। ସେ କଥା ନୁହେଁ, ସେମାନେ ଆଜିର ଷ୍ଟାଟସଟାକୁ ସେମାନେ ମେଣ୍ଟେନ୍ କରିବାକୁ ଯାଇକି ସାଇକେଲର କୁ ଭୁଲି ଯାଉଛନ୍ତି, ମହତ୍ତ୍ୱଟାକୁ ଭୁଲି ଯାଉଛନ୍ତି।
ସାଇକେଲର ମହତ୍ଵ ବୁଝୁନାହାନ୍ତି।
କିନ୍ତୁ କେବଳ ଷ୍ଟାଟସ୍ ମେଣ୍ଟେନ୍ କରିବା ପାଇଁ ସେମାନେ କରୁଛନ୍ତି। ଆଉ କ'ଣ, ଆର୍ଥିକ ସମସ୍ୟା ତ ନାହିଁ, ଆଉ କାହିଁକି ଆଉ ଇଏ କରିବା ଆଜ୍ଞା? ସାଇକେଲକୁ ଏତେ କାହିଁକି କରିବା? ଏକ୍ସରସାଇଜ କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି ସେମାନେ ସାଇକେଲ ବ୍ୟବହାର କରୁଛନ୍ତି, ହେଲେ ଯୁବପିଢ଼ି ଏବେ ବାଇକ୍ ପଛରେ ଦୌଡ଼ୁଛନ୍ତି। ଆଉ ସୁରକ୍ଷା ପାଇଁ ଆଜ୍ଞା ମୁଁ ନିଜେ ସୁରକ୍ଷା ମୋତେ ଦେବା ସହିତ ସମାଜକୁ ସୁରକ୍ଷାର ଉପଦେଶ ଦେଉଛି ଆଜ୍ଞା।
ହେଲମେଟ୍ ଦରକାର।
ଏ ହେଉଛି ମୋର ପ୍ରଚାର ବି ହେଉଛି। ଯେଉଁ ଭାଇମାନେ ବାଇକ୍ରେ ଯାଉଛନ୍ତି, ହେଲମେଟ୍ ପିନ୍ଧି ନାହାନ୍ତି, ମୁଁ ମଧ୍ୟ ଏମିତି ଟିପ ମାରିଦିଏ ତାଙ୍କ ସାମ୍ନାରେ, କାହିଁକି ହେଲମେଟ୍ ପିନ୍ଧିନ ବୋଲି। ଏବେ ଆୱାରନେସ୍ ମୋର ନିଜ ସୁରକ୍ଷା ସହିତ ସମାଜକୁ ସୁରକ୍ଷାର ସଚେତନତାର ବାର୍ତ୍ତା ପହଞ୍ଚାଉଛି ଆଜ୍ଞା।
ନିଜର ସୁରକ୍ଷା ନିଜେ କରନ୍ତୁ।